Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 5.7 ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ପିଲେ ସେ ଦେଇଛି। ସେ କହିଛି ଏହାର ପରିସୀମା କେତେ? ତେଣୁ ଆମେ ଲେଖିଦେବା। ପିଲେ, ଆମେ ଜାଣିଛନ୍ତି ତ୍ରିଭୁଜର ପରିସୀମା ହେଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁ ଲେଖିଦେବା ପିଲେ, କୋଶ୍ଚିନ୍ ନମ୍ବର 1। ପିଲେ ଲେଖିବା ତ୍ରିଭୁଜର, ପିଲେ ଲେଖିବ ତ୍ରିଭୁଜର ତିନି ବାହୁର, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ପରିମାଣ। ପିଲେ ଲେଖିବ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତ 3 ସେମି, 2.1 ବିଭକ୍ତ 3 ସେମି, 3.1 ବିଭକ୍ତ 2 ସେମି ଓ 4.2 ବିଭକ୍ତ 5 ସେମି। କ୍ଲିଅର ପିଲେ? ତେଣୁ ଆମେ ଲେଖିବା ପରିସୀମା। ତେଣୁ ଲେଖିବ ପିଲେ ପରିସୀମା ସେ ସମାନ ପିଲେ ତିନିଟା ବାହୁକୁ ପିଲେ ମିଶାଇ ଦେବା, ଲେଖିଦେବା 2.1 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2 ଯୁକ୍ତ 4.2 ବିଭକ୍ତ 5 ସେମି। କ୍ଲିଅର ପିଲେ? ପିଲେ, ଏଠି ଲକ୍ଷ୍ୟ କର, ଏଇଟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା କିମ୍ବା ଏ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ମଧ୍ୟ ଆମେ ଯୋଗ କରିପାରିବା। ତେଣୁ ପିଲେ, ଆମେ ଏ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଆମେ ଯୋଗ କରିଦେବା। ସେ ସମାନ ଯେତେବେଳେ ପିଲେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଯୋଗ କରିବ, ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଲେଖିଦେବା 2 ଯୁକ୍ତ 3 ଯୁକ୍ତ 4। ପିଲେ, ଏଇଠୁ ଗୋଟେ ପ୍ଲସ୍ ଦେଇଦେବ ବା ଯୁକ୍ତ ଦେଇଦେବ, ଏଇଠୁ ଗୋଟେ ବ୍ରାକେଟ୍ ଦେଇଦେବା। ପିଲେ ଲକ୍ଷ୍ୟ କର, ଏଠି 1 ଯୁକ୍ତ 3, 1 ଯୁକ୍ତ 2, 2 ଯୁକ୍ତ 5, ପ୍ରତ୍ୟେକ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ଏଗୁଡ଼ାକୁ ମିଶାଇଦେବା। ତେଣୁ ଲେଖିଦେବା 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 5। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ହେଇଗଲା 4 3 7 2 କେତେ ହେଇଗଲା? 9 ଯୁକ୍ତ 3 2 5ର ଲସାଗୁ କେତେ ପିଲେ? 30। କାହିଁ ପିଲେ ଲକ୍ଷ୍ୟ କର, 3 2 5 ପରସ୍ପର ମୌଳିକ। ତେଣୁ ଇଏ ସଂଖ୍ୟା ଗୁଡ଼ିକର ଗସାଗୁ ପିଲେ 1, ତେଣୁ ଲସାଗୁ ଆମର ହେଇଯିବ କେତେ ନା ସଂଖ୍ୟା ତିନିଟିର ଗୁଣଫଳ। ତେଣୁ ଆମେ 5 3 15 ଦିନେ 30, ତେଣୁ 30 କି 3 ହରିଲେ କେତେ ପାଇବା? 10, 10 କେ 10, 2 ହରିଲେ 15, 15 କେ 15, ଯୁକ୍ତ 5 ହରିଲେ 6, 6 ଦୁନେ 12। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମର ହେଇଗଲା, ଆକୁ ଲେଖିଦେବା 9 ଯୁକ୍ତ 15 10 25, 10 35, 2 37 ବିଭକ୍ତ 30। ସେ ସମାନ ପିଲେ 9 ଯୁକ୍ତ, ପିଲେ ଲକ୍ଷ୍ୟ କର, 37 ବିଭକ୍ତ 30 ଏକ ଅପ୍ରକୃତ ଭଗ୍ନାଂଶ, ତା ମିଶ୍ର ଭଗ୍ନାଂଶ କରିଦେବା। ତେଣୁ 1.7 ବିଭକ୍ତ 30। ତେଣୁ ବର୍ତ୍ତମାନ ପିଲେ ଆମେ ତାକୁ ଲେଖିପାରିବା, ଇଏ 9ର 1 ପିଲେ ଯୋଗ କରିଦେବ, ସେ ସମାନ 10.7 ବିଭକ୍ତ 30 ସେମି। କ୍ଲିଅର ପିଲେ? ତେଣୁ ଆମେ ପାଇଗଲେ ତ୍ରିଭୁଜର ପରିସୀମା ପାଇଗଲେ 10.7 ବିଭକ୍ତ 30 ସେମି। ବର୍ତ୍ତମାନ ପିଲେ କୋଶ୍ଚିନ୍ ନମ୍ବର ଆମେ 2ର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 2 ନମ୍ବର ପ୍ରଶ୍ନ ଦେଇଛି, କମଳବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେତେ ଦୂରରେ ଅଛନ୍ତି? ପିଲେ ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ତେଣୁ ଭଲ ଭାବେ ଟିକେ କନସେପ୍ଟ ବୁଝିବ। ପିଲେ ଲକ୍ଷ୍ୟ କର, ଆମେ ଜାଣିଛନ୍ତି ଏଇଟା ଆମର ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ପିଲେ ଲକ୍ଷ୍ୟ କର, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ସେ ଯେହେତୁ କମଳବାବୁ ଉତ୍ତର ଆଡ଼କୁ ଯାଇଛନ୍ତି, ତେଣୁ ସେ ତାଙ୍କର ଘର ଦକ୍ଷିଣ ଦିଗରେ, ତେଣୁ ଇଏ ଦକ୍ଷିଣ ଦିଗରୁ ସେ ବାହାରିଛନ୍ତି। ଏଇଠି କେତେ ଯାଇଛନ୍ତି ନା 2 ବିଭକ୍ତ 5 କିଲୋମିଟର ଯାଇଛନ୍ତି ଉତ୍ତରକୁ। ଅର୍ଥାତ୍ ପିଲେ ଲକ୍ଷ୍ୟ କର, ଏଇଠୁ ବାହାରିଛନ୍ତି, ଏଇଠୁ ବାହାରିକି ଏଇଠୁ କ'ଣ କଲେ ନା ସେ 2 ବିଭକ୍ତ 5 କିଲୋମିଟର ଏଇଭଳି ଭାବରେ ଆସିକି ଏଇଠି ଆସିକି ପହଞ୍ଚିଗଲେ ଉତ୍ତର ଦିଗରେ। ଏଠାରୁ ସେ କ'ଣ କଲେ? ପୁଣି ଦକ୍ଷିଣ ଦିଗକୁ ଚାଲିଲେ। ଅର୍ଥାତ୍ ସେ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ଫେରିଲେ। ତେଣୁ ସେ କ'ଣ କଲେ? ଏଇ ବାଟେ ପୁଣି ଫେରିଲେ। ଫେରିକି କ'ଣ କଲେ? କେତେ ଗଲେ ନା ଫେରିକି ସେ କ'ଣ କରୁଛନ୍ତି? 1.3 ବିଭକ୍ତ 4 କିଲୋମିଟର। ପିଲେ ଲକ୍ଷ୍ୟ କର, 1.3 ବିଭକ୍ତ 4 କିଲୋମିଟର ସିଏ ସମାନ 4 କେ 4 3 କେତେ ହେଲା? 7 ବିଭକ୍ତ 4 କିଲୋମିଟର। କ୍ଲିଅର?
ଏଇ ବାଟେ ପିଲେ ଘରଠାରୁ ଉତ୍ତରକୁ ଗଲେ, ପୁଣି କ'ଣ କଲେ ସିଏ ନା ଦକ୍ଷିଣ ଦିଗକୁ ଆସିଲେ। ଅର୍ଥାତ୍ ସେ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ଫେରିଲେ। ସେ ଆମକୁ କହିଛି ଯେ ସେ କେଉଁ ଦିଗରେ କେତେ ଦୂର ଅଛନ୍ତି। ନିଶ୍ଚିତ ଭାବରେ ସେ ଦକ୍ଷିଣ ଦିଗରେ ଅଛନ୍ତି। ତେଣୁ କେତେ ଦୂରରେ ଅଛନ୍ତି? 7 ବିଭକ୍ତ 4 ଯଦି ପିଲେ ଆମେ 2 ବିଭକ୍ତ 5, ଉତ୍ତରକୁ ଗଲେ କେତେ? 2 ବିଭକ୍ତ 5 ଯଦି ଫେରିଦେବା ଆମେ ପାଇଯିବା। ତେଣୁ ପିଲେ ଲେଖିବ, କମଳ ବାବୁ ତାଙ୍କ ଘରଠାରୁ ଉତ୍ତର ଦିଗକୁ ଗଲେ, ଉତ୍ତର ଦିଗକୁ ଗଲେ ସେ ସମାନ 2 ବିଭକ୍ତ 5 କିଲୋମିଟର। କ୍ଲିଅର ପିଲେ? ନେକ୍ସଟ ଲେଖିବ, ସେଠାରୁ ଦକ୍ଷିଣ ଦିଗକୁ ଗଲେ ସେ ସମାନ 1.3 ବିଭକ୍ତ 4 କିଲୋମିଟର, ସେ ସମାନ 7 ବିଭକ୍ତ 4 କିଲୋମିଟର। ତେଣୁ ଲେଖିବା, ତେବେ ସେ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ ଦୂରରେ ଅଛନ୍ତି, ସେ ସମାନ 7 ବିଭକ୍ତ 4 ବିଯୁକ୍ତ, ପିଲେ ଲକ୍ଷ୍ୟ କର, 7 ବିଭକ୍ତ 4 ବିଯୁକ୍ତ କେତେ ନା 2 ବିଭକ୍ତ 5 କିଲୋମିଟର। ପିଲା ଏଠି ଲକ୍ଷ୍ୟ କର, 7 4 ଆଉ 5ରେ ଆମେ ଲସାଗୁ ନେଇଯିବା କେତେ? 20, କାରଣ ପରସ୍ପର ମୌଳିକ। ତେଣୁ ଲସାଗୁ ହେଇଗଲା କେତେ? 20। ତେଣୁ 20କୁ 4 ହେଲେ କେତେ ପାଏ? 5, 5 ସତା 35, ବିଯୁକ୍ତ 5 ଗଲେ କେତେ? 4, 4 ଦୁନେ 8। ସେ ସମାନ ପିଲେ ଆମର ହେଇଗଲା କେତେ ନା 27 ବିଭକ୍ତ 20 କିଲୋମିଟର। ସେ ସମାନ 1.7 ବିଭକ୍ତ 20 କିଲୋମିଟର। କ୍ଲିଅର ପିଲେ? ତେଣୁ କମଳବାବୁ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ 1.7 ବିଭକ୍ତ 20 କିଲୋମିଟର ଦୂରରେ ଅଛନ୍ତି। କ୍ଲିଅର? ନେକ୍ସଟ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 3ର ପିଲେ ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଦେଇଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଦେଇଛି -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ତେଣୁ ଦୁଇଟି ସଂଖ୍ୟାର ଯୋଗଫଳରୁ ଯଦି ଗୋଟେ ସଂଖ୍ୟାକୁ ଫେଡ଼ିଦେବା, ତାହେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ତେଣୁ ଲେଖିବ ପିଲେ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସେ ସମାନ -9। କ୍ଲିଅର ପିଲେ? ଲେଖିବ, ଗୋଟିଏ ସଂଖ୍ୟା ସେ ସମାନ କେତେ ଦେଇଛି? 15 ବିଭକ୍ତ 8, 15 ବିଭକ୍ତ 8। ତାହେଲେ ଅନ୍ୟ ସଂଖ୍ୟାଟି ସେ ସମାନ -9 ବିଯୁକ୍ତ 15 ବିଭକ୍ତ 8। କାରଣ ସଂଖ୍ୟା ଦ୍ୱୟର ଯୋଗଫଳ ପିଲେ କେତେ? -9। ସେଥିରୁ ଆମେ 15 ବିଭକ୍ତ 8 ଫେଡ଼ିଦେଲେ ପାଇଯିବା। ପିଲେ ଏଠି ଲକ୍ଷ୍ୟ କର, ଆମେ ଲସାଗୁ ନେଇଯିବା 8। ତେଣୁ -9 ଏକ ପୂର୍ଣ୍ଣ ସଂଖ୍ୟା, ତା ତଳେ 1 ଅଛି। ତେଣୁ ଏଠି କ'ଣ କରିବ ପିଲେ? ସିଧା 9ରେ 8କୁ ଗୁଣିଦେବା। 8 ନୂଆ 72, ଅର୍ଥାତ୍ -72। 8କୁ 8 ରହିଲେ କେତେ ହେଇଗଲା? 1। ଏଠି ହେଇଗଲା -15। ସିଏ ସମାନ ପିଲେ ଲକ୍ଷ୍ୟ କର, ଆମର ହେଇଗଲା ସିଏ ସମାନ ମାଇନସ୍ -72 -15 -87 ବିଭକ୍ତ 8। ପିଲେ ତୁମେ ଅନ୍ୟ ଗୋଟେ ସଂଖ୍ୟା -87 ବିଭକ୍ତ 8 କରିପାରିବ, କିମ୍ବା ଆମେ ଏଇଟାକୁ ଅପ୍ରକୃତକୁ ମିଶ୍ର କରିଦେବା, ସେ ସମାନ -10.7 ବିଭକ୍ତ 8। କ୍ଲିଅର ପିଲେ? ତେଣୁ ପିଲେ ଆମେ କୋଶ୍ଚିନ୍ ନମ୍ବର 3ର ସମାଧାନ କଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4ର ପିଲେ ସମାଧାନ କରିବା। ବର୍ତ୍ତମାନ ପିଲେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଦେଇଛି ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ? ପିଲେ ସେ ପ୍ରତିଦିନ ଯେତିକି ସମୟ ମେରି ପଢ଼ୁଛି, ସେଥିରୁ ଯଦି ପିଲେ ଆମେ ସେ ବିଜ୍ଞାନ ଆଉ ଗଣିତ ପଢ଼ୁଥିବା ସମୟକୁ ଆମେ ଫେଡ଼ିଦେବା, ତାହେଲେ ଆମେ ଅନ୍ୟ ବିଷୟ ଗୁଡ଼ିକ ପାଇଯିବା। ତେଣୁ ପିଲେ ଲେଖିବ ମେରି, ପିଲେ ଲେଖିବ ମେରି ପ୍ରତିଦିନ ପଢ଼େ, ମେରି ପ୍ରତିଦିନ ପଢ଼େ ସେ ସମାନ 5.2 ବିଭକ୍ତ 3 ଘଣ୍ଟା। କ୍ଲିଅର? ସେ ସମାନ ପିଲେ କେତେ ହେଇଗଲା? 3 ପଞ୍ଚା 15, 2 17 ବିଭକ୍ତ 3 ଘଣ୍ଟା।
କ୍ଲିୟର? ଗଣିତ ଓ ବିଜ୍ଞାନ ପଢ଼େ। ଲେଖିବ, ମେରି ପ୍ରତିଦିନ ଗଣିତ ଓ ବିଜ୍ଞାନ ପଢ଼େ। ସେ ସମାନ କେତେ ନା 2.4 ବିଭକ୍ତ 5 ଘଣ୍ଟା। 2.4 ବିଭକ୍ତ 5 ଘଣ୍ଟା। ସେ ସମାନ ପିଲେ 5 ଦୁନେ 10, 4 14 ବିଭକ୍ତ 5 ଘଣ୍ଟା। କ୍ଲିୟର ପିଲେ? ମେରି ପ୍ରତିଦିନ ପଢ଼ୁଛି କେତେ? 17 ବିଭକ୍ତ 3 ଘଣ୍ଟା। ସେଥିରୁ ସେ କ'ଣ କଲା କରେ ନା ଗଣିତ ଆଉ ବିଜ୍ଞାନ ପଢ଼େ 14 ବିଭକ୍ତ 5 ଘଣ୍ଟା। ତେଣୁ ଲେଖିଦେବା, ତେବେ ଅନ୍ୟ ବିଷୟ ଗୁଡ଼ିକ ପଢ଼େ, ଅନ୍ୟ ବିଷୟ ଗୁଡ଼ିକ ପଢ଼େ ସେ ସମାନ 17 ବିଭକ୍ତ 3 ବିଯୁକ୍ତ 14 ବିଭକ୍ତ 5। ପିଲା, ଏଠି ଲକ୍ଷ୍ୟ କର, 3 ଆଉ 5 ଲସ୍ ଆଉ କେତେ ହେଇଗଲା? 15। 15କୁ 3ରେ ହରିଲେ 5, 17 ପଞ୍ଚା 85, ବିଯୁକ୍ତ 5କୁ ହରିଲେ 3, 34 42। ସିଏ ସମାନ ପିଲା ଆମର ହେଇଗଲା 43 ବିଭକ୍ତ 15 ଘଣ୍ଟା। ସିଏ ସମାନ ଏଇଟାକୁ କରିପାରିବା, ସିଏ ସମାନ 2.13 ବିଭକ୍ତ 15 ଘଣ୍ଟା। କ୍ଲିୟର? ତେଣୁ ପିଲେ, ଆମେ ଜାଣିଲେ ଯେ କି ମେରି ପ୍ରତିଦିନ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ାଏ ସମାନ 2.13 ବିଭକ୍ତ 15 ଘଣ୍ଟା। ପିଲେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.7ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ପିଲେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ଯଦି ପିଲେ ଭିଡ଼ିଓ ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ପିଲେ, ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।